सरस्वती का वीणा बोले पतित पावन सीताराम। शंकर जी का डमरू बोले रघुपति राघव राजा राम। सरस्वती का वीणा बोले पतित पावन सीताराम। हनुमान जी का घुंघरू बोले, हनुमान जी का घुंघरू बोले। जय राम श्री राम जय जय राम। जय राम श्री राम जय जय राम। ओम गुरु ओम गुरु ओंकार गुरु। ओम गुरु ओम गुरु ओंकार गुरु। ओंकार गुरु तव शरणं। नमामि ब्रह्मा नमामि विष्णु। नमामि शंकर तव शरणं। ओम गुरु ओम गुरु ओंकार गुरु। ओंकार गुरु तव शरणं। ओम गुरु ओम गुरु ओंकार गुरु। ओंकार।
ଝର ଯା ପାଦେ ମଥା ପାତେ ଏହି ସାରା ଦୁନିଆ। ମା ଆମ ମା, ସିଏ ମା ଆମ ମା। ହୋ ଲା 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 ଲା, ହୋ ଲା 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 ଲା। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ହୋ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ଧନ ବୋଲି କହିଦେଲେ ଦେଲେ ସେ ଡାକ, ସରିଯାଏ ଜୀବନର ଅସରା ଦୁଃଖ। ତାର ଗାଳି ଫୁଲ ପରି ଆହା କଅଁଳ ଛୁଆଁ। ମା ଆମ ମା, ସିଏ ମା ଆମ ମା।
ଆଜି ଏଇ କାର୍ଯ୍ୟକ୍ରମ ଅବସରରେ ଯେ ମା ଭାରତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି, ମୁଁ ଆଜ୍ଞାଙ୍କର ପରିଚୟ ରଖୁଛି। ସେ ହେଉଛନ୍ତି ମାନନୀୟ ବ୍ରହ୍ମା କୁମାରୀ ସ୍ନେହଲତା ଭଉଣୀ, ମୁଖ୍ୟ ସଞ୍ଚାଳିକା ଭାବରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ କେନ୍ଦ୍ରାପଡ଼ାରେ ସେବା କରୁଛନ୍ତି। 40 ବର୍ଷରୁ ଅଧିକ ନିଜ ଜୀବନକୁ ଉତ୍ସର୍ଗ କରି ଈଶ୍ୱରୀୟ ସେବାରେ ଜୀବନକୁ ସମର୍ପିତ କରିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ାର ସୁନେଇଲଠାରେ ସେ ତାଙ୍କର ସେବା ପ୍ରଦାନ କରୁଛନ୍ତି। ସେ ମହାଶୟ ଏଠି ଉପସ୍ଥିତ ଅଛନ୍ତି ଆମକୁ ମାର୍ଗଦର୍ଶନ କରିବା ପାଇଁ, ତାଙ୍କର ଶୁଭାଶିଷ ପ୍ରଦାନ କରିବା ପାଇଁ। ତେଣୁ ଏ ଅବସରରେ ମୁଁ ଆଜ୍ଞାଙ୍କୁ ଶୁଭେଚ୍ଛା ଓ ସ୍ୱାଗତ ଜଣାଇବା ସହିତ ଆଜ୍ଞାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ତାଙ୍କ ସହିତ ଅଛନ୍ତି ମାନନୀୟା ଅବନ୍ତୀ ପ୍ରଜ୍ଞା ଭଉଣୀ। ସେ ମଧ୍ୟ ଏହି ଈଶ୍ୱରୀୟ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେ ମଧ୍ୟ ସେଇ କେନ୍ଦ୍ରାପଡ଼ାର ସୁନେଇଲ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟରେ ନିଜର ସେବା ପ୍ରଦାନ କରି ଜାରି ରଖିଛନ୍ତି। ତା ପାଖରେ ଆମ ପାଖରେ ଅଛନ୍ତି ଶ୍ରୀମତୀ ମମତା ପଟ୍ଟନାୟକ, ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସଦସ୍ୟ ଭାବରେ ଅଛନ୍ତି। ପୂର୍ବରୁ ମାତୃ ସମ୍ମିଳନୀରେ ଦାୟିତ୍ୱ ନିର୍ବାହ କରୁଥିଲେ, ବର୍ତ୍ତମାନ ପରିଚାଳନା ସମିତିର ସଦସ୍ୟ ଭାବରେ ଦାୟିତ୍ୱ ଅଛି। ଆଉ ତା ସହିତ ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ସଭାପତି ଏବଂ ମାତୃଭାରତୀର ସମସ୍ତ କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଅଛନ୍ତି। ଆମ ପାଖରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଚନ୍ଦ୍ରମଣି ସାହୁ ମଧ୍ୟ ଅଛନ୍ତି, ଆମର ପରିଚାଳନା ସମିତିର ସଭାପତି ଆଜ୍ଞା ଅଛନ୍ତି, ଆମ ସମସ୍ତଙ୍କର ପରିଚିତ। ମାତୃଭାରତୀର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ସେମାନଙ୍କର ପରିଚୟ ମୁଁ ରଖୁଛି। ଅଛନ୍ତି ଶ୍ରୀମତୀ ଅନୁପ୍ରଭା ସ୍ୱାଇଁ, କୋଷାଧ୍ୟକ୍ଷ ଭାବରେ ଅଛନ୍ତି। ଶ୍ରୀମତୀ ଚିତ୍ରଲେଖା ସେଠୀ ପୂର୍ବରୁ ମାତୃଭାରତୀରେ ଥିଲେ, ଏବେ ପରିଚାଳନା ସମିତିର ସଦସ୍ୟ ଭାବରେ ଅଛନ୍ତି। ଶ୍ରୀମତୀ ରେଣୁବାଳା ବେଉରା ଉପାଧ୍ୟକ୍ଷ ଭାବରେ ଅଛନ୍ତି। ଶ୍ରୀମତୀ ପ୍ରିୟଙ୍କା ମହାନ୍ତି ମାତୃଭାରତୀରେ ସଦସ୍ୟ ଅଛନ୍ତି। ଶ୍ରୀମତୀ ସୁମିତ୍ରା ନାୟକ ମାତୃଭାରତୀର ସାଂସ୍କୃତିକ ବିଭାଗରେ ଅଛନ୍ତି। ଶ୍ରୀମତୀ ମୁନମୁନ ମହାନ୍ତି ମାତୃଭାରତୀର ସଦସ୍ୟ ଭାବରେ ଅଛନ୍ତି ଏବଂ ଶ୍ରୀମତୀ ସଙ୍ଗୀତା ମହାନ୍ତି ସେ ମଧ୍ୟ ମାତୃଭାରତୀର ସଦସ୍ୟ ଭାବରେ ଅଛନ୍ତି। ଆମ ପାଖରେ ଅଛନ୍ତି ଶ୍ରୀମତୀ ସୁନୀତି ସାହୁ ମହୋଦୟା, ଆମର ଅଛନ୍ତି। ଆମର ପୂର୍ବରୁ ମାତୃଭାରତୀରେ ଥିଲେ, ଏବେ ଆମର ଶୁଭେଚ୍ଛୁକ ଭାବରେ ଆମ ପାଖରେ ଅଛନ୍ତି। ଆମ ପାଖରେ ଅଛନ୍ତି ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି, ମାତୃଭାରତୀର ସଦସ୍ୟ ଭାବରେ ଅଛନ୍ତି। ଏ ଅବସରରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ମିଛ ଦୁନିଆରେ ମା ତୋ ପଣତ ଧରି ଚାଲୁଛି ମୁଁ ବାଟ ମୋର, ପଡ଼ିଗଲେ ନବୁ ଧରି। ତୋ ପାଦ ତଳେ ମୋ ଠିକଣା, ତୁ କୋଉ ଦେବତାର ପାଉଣା, ତୋତେ କେମିତି ମୁଁ ଭୁଲିଯିବି। ମାଲୋ ମା, ମାଲୋ ମା, ମାଲୋ ମା, ତୋ ଝିଅ ହେଇ ମୁଁ ରହିଥିବି। ମାଲୋ ମା, ମାଲୋ ମା, ତୋ ଝିଅ ହେଇ ମୁଁ ରହିଥିବି, ତୋ ଝିଅ ହେଇ ମୁଁ ରହିଥିବି। କେତେ ଅନ୍ଧାରରୁ ମତେ କୋଳେଇ କାଖେଇ ମଣିଷ କଲୁ, ସବୁ ଦୁଃଖ ତୁ ସହି ମାଲୋ ମତେ ସବୁ ସୁଖ ଆଣିଦେଲୁ। ଯଦି ଦୁନିଆ ମତେ ପଚାରେ କୋଉ ଦେବୀଙ୍କୁ ତୁ ମାନୁରେ, ମୁଁ ତୋ ନାଁ ନେଇଯିବି। ମାଲୋ ମା, ମାଲୋ ମା, ମାଲୋ ମା, ତୋ ଝିଅ ହେଇ ମୁଁ ରହିଥିବି। ମାଲୋ ମା, ମାଲୋ ମା, ତୋ ଝିଅ ହେଇ ମୁଁ ରହିଥିବି, ତୋ ଝିଅ ହେଇ ମୁଁ ରହିଥିବି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆମର ଏ ପୂର୍ବତନ ମୁଖ୍ୟ ପ୍ରଶାସିକା ଦାଦି ଜାନକୀଜୀ ଥିଲେ, ସିଏ ସବୁବେଳେ କହିଥାନ୍ତି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ତାର ଅର୍ଥ ହେଲା ମୁଁ ଆତ୍ମା ଶାନ୍ତି ସ୍ୱରୂପ। ଆଉ ଗୋଟିଏ ଶାନ୍ତି ହେଲା ମୁଁ ପରମାତ୍ମାଙ୍କର ସନ୍ତାନ। ଆଉ ଗୋଟିଏ ଓମ୍ ଶାନ୍ତି ହେଲା ମୋତେ ଏ ସଂସାରରେ ଭଲ କାମ କରିବାର ଅଛି, ଜନକଲ୍ୟାଣ କାମ, ବିଶ୍ୱ କଲ୍ୟାଣ କାମ କରିବାର ଅଛି। ସେଥିପାଇଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିୟମରେ ଅଛି, ପ୍ରଥମେ ଓମ୍ ଶାନ୍ତି ତିନିଥର ପ୍ରୟୋଗ କରାଯାଏ। ବାକି ଆଜି ପବିତ୍ର କାଲି ତ ସରସ୍ୱତୀ ପୂଜା, ମା ସରସ୍ୱତୀ ପୂଜା ଥିଲା। ଆଜି ମାନେ ସରସ୍ୱତୀ ପୂଜା ପରଦିନ। ତେଣୁ ମା ସରସ୍ୱତୀ ବିଦ୍ୟାଦାୟିନୀ, ଜ୍ଞାନଦାୟିନୀ, ବୀଣାବାଦିନୀ, ହଂସବାହିନୀ, ଧବଳ ବସ୍ତ୍ରଧାରିଣୀ। ଏ ମାଙ୍କୁ ଏଇ ହିସାବରେ ସୁଶୋଭିତ କରାଯାଇକିରି ପୂଜା କରାଯାଏ। ତେଣୁ ଆଜି ଆମେ ସରସ୍ୱତୀଙ୍କର ଏ ବିଶେଷତାର ଆଧ୍ୟାତ୍ମିକ ରହସ୍ୟକୁ ଜାଣିବା। ସେ ସରସ୍ୱତୀ ଜଣେ କେହି ନୁହନ୍ତି, ବହୁତ ଜଣ ସରସ୍ୱତୀ। ତେଣୁ ସବୁ ସରସ୍ୱତୀଙ୍କର ଯେଉଁ ଗୁଣ ରହିଛି, ସେ ଗୁଣର ଗୋଟେ ମୂର୍ତ୍ତି କରାଯାଇଛି। ହଂସ ବାହନ ଦେଖେଇ ଦିଆଯାଇଛି, ବୀଣା ହାତରେ ଦେଖେଇ ଦିଆଯାଇଛି, ପୋଥି ହାତରେ ଦେଖେଇ ଦିଆଯାଇଛି, ଧଳା ଲୁଗା ପିନ୍ଧିବାର ବି ଦେଖେଇ ଦିଆଯାଇଛି। ଏ ଚିତ୍ରୀକରଣ କରାଯାଇ ଗୋଟେ ମୂର୍ତ୍ତି ହେଇଯାଇଛି।
ପିନ୍ଧିଥିବା କିନ୍ତୁ ମନ ଅପବିତ୍ର ଥିବ। କିନ୍ତୁ ପୋଷାକ କିଭଳି ପ୍ରକାରର ପରିଧାନ କରୁ ସେଥିରେ ଆମର କିଛି ଯାଏ ନାହିଁ ଆସେ ନାହିଁ, କିନ୍ତୁ ଯେଉଁଭଳି ପ୍ରକାର ପୋଷାକ ହଉ ପଛକେ କିନ୍ତୁ ମନ ଧଳା ରହିବା ଦରକାର। ତେଣୁ ଇଏ ହେଉଛି ଧବଳ ବସ୍ତ୍ରର ପ୍ରତୀକ। ତାପରେ ଦେଖାଇ ଦିଆଯାଇଛି ଜ୍ଞାନ ବୀଣା ବାଦିନୀ। ଗୋଟିଏ ବୀଣା ପାଣି ବୋଲି କୁହାଯାଏ, ଯାହା ହାତରେ ବୀଣା ଥାଏ। ବୀଣା ଶବ୍ଦ ବହୁତ ସୁନ୍ଦର, କାରଣ ବୀଣା ବଜେଇକିରି ଯେଉଁମାନେ ସଙ୍ଗୀତକାର ସେମାନେ ବୀଣା ବାଦନ କରିକିରି ଗୀତକୁ ଗାଆନ୍ତି ବା ସଙ୍ଗୀତକୁ ସେଇଭଳି ପ୍ରକାର ରୂପ ଦିଅନ୍ତି, ଯାହାଦ୍ୱାରା ବହୁତ ସୁନ୍ଦର ଲାଗେ। କାରଣ ବିନା ବୀଣାରେ ଗୀତର ସୁନ୍ଦରତା ଏକା ନଥାଏ। ତେଣୁ ବୀଣା ହେଲା କ'ଣ ନା ଜ୍ଞାନର ପ୍ରତୀକ, ଅର୍ଥାତ୍ ନଲେଜ। ଯେମିତି ପ୍ରକାରର ଆମର ଘର ଚଳେଇବା ପାଇଁ ବି ଗୋଟେ ଜ୍ଞାନ ଦରକାର, ସମାଜ ଭିତରେ କେମିତି ଚାଲିବା ସେ ପାଇଁ ବି ଗୋଟେ ଜ୍ଞାନ ଦରକାର। ତାପରେ ପିଲାମାନଙ୍କୁ ଚଳେଇବା ବା ପିଲାମାନଙ୍କୁ ପ୍ରତିପୋଷଣ କରିବା ସେ ବି ଗୋଟେ ଜ୍ଞାନ ଦରକାର। ବହୁତ ପ୍ରକାର ଜ୍ଞାନ ରହିଛି, କାହିଁକିନା ବିନା ଜ୍ଞାନରେ କୌଣସି ପ୍ରକାର କଥା କୁହନ୍ତି ନା, knowledge is source of income. ଯଦି ଜ୍ଞାନ ନାହିଁ ତାହେଲେ ଆୟ ବି ନାହିଁ କୁହାଯାଇଛି। ଯେତେ ଆଜି ଯେତେ ସ୍ତରରେ ଯେଉଁମାନେ ପଇସା ରୋଜଗାର କରିଛନ୍ତି ତା ମୂଳରେ ହେଉଛି ତାଙ୍କର ନଲେଜ। ତେଣୁ ଇଏ ବହୁତ ଆବଶ୍ୟକତା ରହିଛି। ଜ୍ଞାନ ଧନ ରୋଜଗାର କରିବା ପାଇଁ ଏକ ପନ୍ଥା, କିନ୍ତୁ ତା ସହିତ ଯଦି ଆଧ୍ୟାତ୍ମିକ ଜ୍ଞାନ ମିଶିବ ସେ ବୀଣା ଭଳି କରିବ। ଯେମିତି ପ୍ରକାରର ସଙ୍ଗୀତ ଆଉ ବୀଣା ଏ ଦୁଇ ଜଣଙ୍କର ଦୁଇ ଜଣ ସାମଞ୍ଜସ୍ୟତା ରହିଛି, ସେଇଭଳି ପ୍ରକାର ଆଧ୍ୟାତ୍ମିକ ଜ୍ଞାନ ବହୁତ ଜରୁରୀ। ତେଣୁ ଆଧ୍ୟାତ୍ମିକ ଜ୍ଞାନକୁ ଦେଖେଇ ଦିଆଯାଇଛି ବୀଣା ବାଦିନୀ। ତାପରେ ହଂସ ବାହିନୀ ମାନେ କ'ଣ? ହଂସର କେତେ ଗୁଡ଼ିଏ ଶକ୍ତି ରହିଛି, ଗୁଣ ରହିଛି। ଗୋଟିଏ ହେଲା କ'ଣ ଗୁଣ ନା ସେ ତ ଧଳା ତ ହେଇ, ଆଉ ଗୋଟିଏ ଗୁଣ ହେଉଛି କ'ଣ ନା ସେ କ୍ଷୀର ଆଉ ନୀରକୁ ଅଲଗା କରେ। ସେ ବିଜ୍ଞାନ ହିସାବ ଯାହା ଥାଉନା କାହିଁକି, କିନ୍ତୁ ସେ କ୍ଷୀରକୁ ଖାଇଦିଏ, ପାଣିକୁ ବାହାର କରିଦିଏ। ତାପରେ ଆସିଗଲା ପଥର ଏ ପଙ୍କରୁ ମାନେ ମୋତିକୁ ସେ ନିଏ, ମାନେ ଗୋଳି ବାଲିକୁ ସେ ଫୋପାଡ଼ି ଦିଏ। ତାପରେ ଇଏ ଗଲା ଗୋଟେ ଜିନିଷ ଯେ ପରଖ ଶକ୍ତି।